ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ପୂର୍ବରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ବାପା ଏବଂ ମା ମଧ୍ୟ ମହିଳା କମିଶନଙ୍କ ପାଖରେ ହାଜର ହେବେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ରାଜ୍ୟ ମହିଳା କମିଶନରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଛନ୍ତି, ଯେଉଁ ସୂଚନା ଆସି ପହଞ୍ଚୁଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା କମିଶନ ପାଖରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆଜି ହାଜର ହେବାକୁ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର, ଅର୍ଥାତ୍ ତାଙ୍କ ବାପା ଏବଂ ତାଙ୍କ ମାଆକୁ ମଧ୍ୟ ପୂର୍ବରୁ ମହିଳା କମିଶନ ପକ୍ଷରୁ ନୋଟିସ ହୋଇଥିଲା। ସେ ମଧ୍ୟ ଆଜି ହାଜର ହେବାକୁ ନୋଟିସ ଉଲ୍ଲେଖ କରାଯାଇଛି। ତେଣୁ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅଭିଯୋଗକାରିଣୀ, ତାଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଥିଲା। ସେ ମଧ୍ୟ ଅଳ୍ପ ସମୟ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନରେ ହାଜର ହୋଇଛନ୍ତି ଏବଂ ଆଜି ହେଉଛି ପ୍ରଥମ ହିୟରିଂ ଡେ, ଅର୍ଥାତ୍ ଉଭୟ ପକ୍ଷ ହାଜର ହେବା ପରେ ପ୍ରଥମେ କାଉନସେଲିଂ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନିଜର ପକ୍ଷ ରଖିବେ ଏବଂ ଅଭିଯୋଗ ଆଧାରରେ ମଧ୍ୟ ପଚରାଉଚରା କରିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ଯେହେତୁ ପହଞ୍ଚି ନାହାନ୍ତି କିମ୍ବା ତା ପରିବାର ଲୋକ ପହଞ୍ଚି ନାହାନ୍ତି, ତେଣୁ ସେମାନେ ପହଞ୍ଚିବା ପରେ ହୁଏତ କାଉନସେଲିଂ ଆରମ୍ଭ କରିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ।
ଓକେ, ତ କେତେବେଳେ ପହଞ୍ଚିବା ନେଇ କୌଣସି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯାହା ସମୟ ଦିଆଯାଇଥିଲା 12ଟା ସୁଦ୍ଧା ପହଞ୍ଚିବାକୁ ନୋଟିସରେ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତି କିମ୍ବା ତାଙ୍କ ପରିବାର ରାଜ୍ୟ ମହିଳା କମିଶନ କାର୍ଯ୍ୟାଳୟରେ ପହଞ୍ଚି ନାହାନ୍ତି। ତେଣୁ ଯିଏ ଅଭିଯୋଗକାରିଣୀ ବର୍ଷା ପ୍ରିୟଦର୍ଶିନୀ ସେ ଯେହେତୁ ପହଞ୍ଚିଗଲେଣି, ତେଣୁ ଆମେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ସହିତ ଆଲୋଚନା କରୁଛୁ। ତାଙ୍କର କହିବା କଥା, ଯେହେତୁ ନୋଟିସ ହୋଇଛି, ନୋଟିସ ଆଧାରରେ ସେମାନେ ହାଜର ହେବାକୁ କୁହାଯାଇଛି। ଯଦି ସେମାନେ ହାଜର ନୁହନ୍ତି ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ନୋଟିସ ହବ। କିନ୍ତୁ ଯେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି କିମ୍ବା ହାଜର ନାହାନ୍ତି ତାହା କହିବା ଅସମ୍ଭବ। କିନ୍ତୁ ଯେତେବେଳେ ଆଜି ଫାଷ୍ଟ ହିୟରିଂ ଅଛି କିମ୍ବା ପ୍ରଥମେ ପହଞ୍ଚିବା ପରେ କାଉନସିଲିଂ ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ସେମାନେ ନ ପହଞ୍ଚିଲେ ପୁଣି ଥରେ ଆଇନ ଅନୁସାରେ ଆଉ ସେ ନୋଟିସ ହବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀ ତାରିଖ ମଧ୍ୟ ଘୋଷଣା କରିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।